ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦିବ୍ୟା ତା ବାପା ମାଙ୍କର ବଡ଼ ଝିଅ ଥିଲା ଆଉ ତାର ଛୋଟ ଦୁଇଟା ଭାଇ ଭଉଣୀ ଥିଲେ। ଦିବ୍ୟା ବାପାଙ୍କର ଗୋଟିଏ ଛୋଟ ଡାଲି ଚାଉଳ ଦୋକାନ ଥିଲା। ବହୁତ ନହେଲେ ବି ନିଜେ ଖାଇ ପିଇ ଚଳି ନିଜ ପିଲାଙ୍କୁ ପାଠ ପଢ଼େଇଲା ଭଳି ରୋଜଗାର ହେଇଯାଉଥିଲା। ଦିବ୍ୟାର ମା ତା ପାଠପଢ଼ାର ଖୁବ୍ ଧ୍ୟାନ ନେଉଥିଲେ, ଯେମିତି ତା ସାନ ଭାଇ ଭଉଣୀ ତାକୁ ଦେଖି ଭଲ ମଣିଷ ହେବେ। ମା, ଦିବ୍ୟା, ନେ କ୍ଷୀର ପିଇଦେ। ହଁ ମା। ମାଲୋ, ଆଉ କେତେ ରାତି ଯାଏଁ ପଢ଼ିବୁ ଯେ? ଯା ଶୋଇପଡ଼, ମୁଁ ସକାଳୁ ଡାକିଦେବି। ମା, ବାସ୍ ଆଉ ଟିକେ, ଏଇ ଚାପ୍ଟରଟା ସାରିକି ଶୋଇବି। ହଉ, ଶୀଘ୍ର ଶୋଇପଡ଼ିବୁ। Good night. ହଁ ମା, ଗୁଡ୍ ନାଇଟ୍। ସବୁବେଳେ ବାପା ମା ଆଉ ସାନ ଭାଇ ଭଉଣୀ ଶୋଇପଡ଼ିଲା ପରେ ଦିବ୍ୟା ତା ଫୋନ୍ ଦେଖେ ଆଉ ସୋସିଆଲ ମିଡିଆରେ ସାଙ୍ଗମାନଙ୍କ ସହିତ ମଜାକ ଚାଲିଥାଏ। ହେଲେ ଏଇଟା ବି ଜାଣି ରଖିବା ଇମ୍ପୋର୍ଟାଣ୍ଟ ଯେ ମୋବାଇଲର ମିସୟୁଜ୍ ଯେମିତି ନ ହୁଏ। ଆରେ, ଏ ଇନଷ୍ଟାଗ୍ରାମ ମୋର ସବୁ ସାଙ୍ଗ ୟୁଜ୍ କରୁଛନ୍ତି, ହେଲେ ଅଛି କ'ଣ ଏ ଇନଷ୍ଟାଗ୍ରାମରେ? ମୁଁ ବି ଯାଉଛି ଟିକେ ଦେଖିବି ଏ ଇନଷ୍ଟାଗ୍ରାମରେ ଅଛି କ'ଣ ଖାସ୍। ଏବେ ଲଗ୍ଇନ୍ କରିବି। ଦିବ୍ୟା ଇନଷ୍ଟା ଖୋଲିଲା ପରେ ତାର ବହୁତ ସାରା ସାଙ୍ଗ ବନିଲେ, ହେଲେ ସବୁ ଅନଲାଇନ୍ ସାଙ୍ଗ। ଆରେ ବା, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ପୁଅ ଅଛନ୍ତି। ଆଉ ଏମିତି ଦିବ୍ୟା ବହୁତ ପିଲାଙ୍କ ଫଟୋକୁ ଲାଇକ୍ କଲା ଆଉ ଫଲୋ ବି କରିବାକୁ ଲାଗିଲା ସେମାନଙ୍କୁ। ଏବେ ଦିବ୍ୟା ଡେଲି ରାତିରେ ସବୁ ଶୋଇପଡ଼ିଲା ପରେ ପାଠ ପଢ଼ିବା ବାହାନାରେ ଫୋନ୍ ଦେଖିଲା ଆଉ ସବୁ ଅନନୋନ୍ ପିଲାଙ୍କ ସହ ଚାଟିଂ କରିବାକୁ ଲାଗିଲା। ଆଉ ଏମିତି କେତେ ମାସ ବିତିଗଲା। ଦିବ୍ୟାର କଲେଜରେ ଆଡମିସନ ହେଇଗଲା ଆଉ ସେ କଲେଜ ଗଲା। କଲେଜର ଫାର୍ଷ୍ଟ ଦିନ ହିଁ ତାକୁ ଗୋଟେ ପୁଅ ମିଳିଗଲା। ସେ ତାକୁ ଦେଖି ବହୁତ ଖୁସି ହେଇଗଲା। ସେ ପୁଅ ଆଉ କେହି ନୁହେଁ, ଇନଷ୍ଟାରୁ ହେଇଥିବା ତା ପ୍ରେମିକ ଅଭିଷେକ। ଅଭିଷେକ ଆଉ ଦିବ୍ୟାର ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଲା। ଆଉ ଦିବ୍ୟା ଯେତେବେଳେ ଜାଣିଲା ତା ବାପା ମା ତା ପାଇଁ ପୁଅ ଦେଖୁଛନ୍ତି, ସେତେବେଳେ ସେ କିଛି ନ ଭାବି ଘରେ ସବୁ କହିଦେଲା। ନା ରେ ମା, ସେ ପୁଅ ତୋ ପାଇଁ ଜମା ବି ଠିକ୍ ନୁହେଁ। ତୋ ବାପା ଆଉ ମୁଁ ଯୋଉ ପୁଅ ଦେଖିଛୁ, ସେଇ ପୁଅ ହିଁ ତୋ ପାଇଁ ବହୁତ ଭଲ ହବ।
ହଁ, ଆଉ ତୁ ସେଇଠି ହିଁ ବାହାହବୁ ଯୋଉଠି ଆମେ ଡିସାଇଡ୍ କରିଛୁ।
ନା ବାପା, ମୁଁ ତାକୁ ବାହା ହେବିନି। ମୁଁ ଅଭିଷେକକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ଗୋଟେ ପଟେ ଦିବ୍ୟାର ବାପା ମା ତାଙ୍କ ଜିଦ୍ଦିରେ ଥିଲେ ଆଉ ଦିବ୍ୟା ବି ତା ଜିଦ୍ଦିରେ ରହିଲା। ଆଉ ଦିବ୍ୟାର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲା। ଆଗକୁ ପଢ଼ିବା ପାଇଁ ସେ ଗୋଟିଏ ବଡ଼ ସହରକୁ ଗଲା, ସେ ବି ଅଭିଷେକ ସହିତ। କ'ଣ ହେଲା? ତୁ ଲିଭ୍ ଇନ୍ ରିଲେସନସିପରେ ରହିବୁ? ଏମିତି କରନି ଝିଅ, ପରେ ବହୁତ କଷ୍ଟ ପାଇବୁ ତୁ। ମା, ତୁମେ ଏସବୁ ମଝିରେ ପଡ଼ନି। ମୁଁ ବଡ଼ ହେଇଗଲିଣି, ମୁଁ ନିଜ ଲାଇଫର ଡିସିସନ ନିଜେ ନେଇପାରିବି। ନିଜ ବାପା ମାଙ୍କର ଏତେ ବୁଝେଇବା ପରେ ବି ଦିବ୍ୟା ତାଙ୍କ କଥା ଶୁଣିଲାନି ଆଉ ନିଜ ଇଚ୍ଛା ଅନୁସାରେ ସବୁ କରିବାକୁ ଲାଗିଲା। ଆଉ ସେଥିପାଇଁ ବାପା ମା ରାଗିକି ଝିଅ ସହ କଥା ହେବା ବନ୍ଦ କରିଦେଲେ।
ଦିବ୍ୟାକୁ ନେଇ ଆମେ କେତେ କ'ଣ ଭାବିଥିଲେ, ହେଲେ ସେ ଆମକୁ ଧୋକା ଦେଲା। ଆମ କଥା ଛାଡ଼, ସେ ତା ସାନ ଭାଇ ଭଉଣୀଙ୍କ କଥା ବି ଭୁଲିଗଲା।
ଜରୁରୀ ନୁହେଁ ଦିବ୍ୟା ପାଇଁ ତା ବାପା ମା ଆଣିଥିବା ପୁଅ ହିଁ ତା ପାଇଁ ଠିକ୍ ହେଇଥାନ୍ତା। ବାପା ମା ଆଣୁଥିବା ବହୁତ ପ୍ରସ୍ତାବରେ ଝିଅକୁ ଯୌତୁକ ପାଇଁ ଶାଶୁଘରେ ବହୁତ ଟର୍ଚର କରାଯାଏ। ଆଉ ଏଇଟା ବି ଜମା ଠିକ୍ ନୁହେଁ କି କିଛି ଦିନର ଅନଲାଇନ ପ୍ରେମ ଉପରେ ଭରସା କରି ଦିବ୍ୟା କୋଉ ପୁଅ ସହ ଲିଭ୍ ଇନ୍ ରିଲେସନସିପରେ ରହିବ। ଆପଣମାନେ ବି ଟିକେ ଧ୍ୟାନ ଦଉଥିବେ, ଏପରି ରିଲେସନସିପ ବହୁତ ହି ଖରାପ ହୋଇଥାଏ।
Good morning Divya.
Good morning. ଆରେ, ଏସବୁ?
ଆଜ୍ଞା ମହାରାଣୀ, ତମେ ଏତେ ସୁନ୍ଦର ଭାବେ ଶୋଇଥିଲ ଯେ ତୁମକୁ ଉଠେଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଏସବୁ ନିଜେ କରି ଆଣିଛି, ଖାସ୍ ତୁମ ପାଇଁ।
ଆ, ତୁମେ ମୋର କେତେ କେୟାର ନଉଛ।
ଆଉ କେୟାର ନେବିନି? I love you so much.
I love you too. ଦିବ୍ୟାର ବହୁତ କେୟାର ନେଉଥିଲା ଅଭିଷେକ। ହେଲେ ସମୟ ବିତିବା ସହ ଅଭିଷେକ ବି ଚେଞ୍ଜ ହେବାକୁ ଲାଗିଲା। ଦିବ୍ୟାର ଯିବା ଆସିବା ଉପରେ ରୋକଟୋକ ଲଗେଇଲା ସେ। ଏମିତିକି ଦିବ୍ୟାକୁ କଲେଜ ଯିବାର ଥିଲେ ଅଭିଷେକଠୁ ପରମିଶନ ମାଗିବାକୁ ପଡୁଥିଲା। ଦିବ୍ୟା ତାର କୋଉ ସାଙ୍ଗ ସହ କଥା ବି ହେଇପାରୁନଥିଲା। ବୁଲିବାକୁ ଯିବାର ହେଲେ ଦିବ୍ୟା କେବଳ ଅଭିଷେକ ସହିତ ହିଁ ଯାଇପାରୁଥିଲା। ଏସବୁ ହେଲା ପରେ ବି ଦିବ୍ୟା ଅଭିଷେକ ପ୍ରେମରେ ଏତେ ଅନ୍ଧ ଥିଲା ଯେ ତାକୁ ଏସବୁ ଅଭିଷେକର କେୟାର ହିଁ ଲାଗୁଥିଲା। ହେଲେ ଧୀରେ ଧୀରେ ରେଷ୍ଟ୍ରିକ୍ସନ ବଢିବାକୁ ଲାଗିଲା ଆଉ ଦିବ୍ୟାକୁ ଏ ରିଲେସନସିପ ଟକ୍ସିକ ଲାଗିବାକୁ ଲାଗିଲା। ଓଫ୍, ଦିନକୁ ଦିନ ଅଭିଷେକ ଏମିତି ବଦଳିବ ବୋଲି ମୁଁ କେବେ ଭାବିନଥିଲି। ଇଚ୍ଛା ତ ହଉଛି ମାକୁ କଲ୍ କରି ସବୁ କହିଦେବି, ହେଲେ ମା ବାପା ତ ମୋ ସହ କଥା ବି ହଉନାହାନ୍ତି।
ଦିବ୍ୟା, ଦିବ୍ୟା।
ହଁ ଅଭିଷେକ, କୁହ, କଣ ହେଲା?
ମୁଁ ଶୁଣିଲି ତମେ କୁଆଡ଼େ ଦିଲ୍ଲୀ ଯିବ।
ହଁ, ସେ ଗୋଟେ ସେମିନାର ପାଇଁ ମୋର ସବୁ ସାଙ୍ଗ ଯାଉଛନ୍ତି, ମୁଁ ବି ତାଙ୍କ ସହ ଯାଉଛି।
ମୁଁ ମନା କରିଥିଲି ନା ତୁମେ କାହା ସହ କୁଆଡ଼େ ଯିବନି ବୋଲି। ତୁମେ କୁଆଡ଼େ ବି ଯିବନି।
ଚୁପକିନା ଘରେ ରୁହ, ନହେଲେ ମୁଁ ତୁମର କ'ଣ କରିବି ତୁମେ ଭାବି ବି ପାରିବନି।
ଅଭିଷେକ, ତୁମର ଏତେ ସାହସ କେମିତି ହେଲା? ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ଏଥିପାଇଁ ଦିବ୍ୟା ଆଉ ଅଭିଷେକ ଭିତରେ ବହୁତ ଝଗଡ଼ା ହେଲା ଆଉ ସେମାନେ 3-4 ଦିନ ଯାଏଁ କଥା ବି ହେଲେନି। ଆଉ ଗୋଟେ ଦିନ ଦିବ୍ୟା ନୋବେଲ ପଢୁ ପଢୁ, ଏତେ ରାତି ହେଲାଣି, ଅଭିଷେକକୁ କିଏ ଏତେ ମେସେଜ କରୁଛି? ଦିବ୍ୟା ଯେତେବେଳେ ଅଭିଷେକ ଫୋନ ଉଠେଇଲା, ତା ମୁଣ୍ଡ ଖରାପ ହେଇଗଲା, କାରଣ ଅଭିଷେକ ଗତ କିଛି ମାସ ହେଲାଣି ଆଉ ଗୋଟେ ଝିଅ ସହ ଲଭ୍ ରିଲେସନସିପରେ ଥିଲା।
ଦିବ୍ୟା, ମୋ ଫୋନରେ କ'ଣ କରୁଛ? ଦିଅ ମୋ ଫୋନ।
ମୁଁ ସବୁ ଜାଣିସାରିଲିଣି, ତୁମେ ମୋ ସହ ଚିଟ୍ କରୁଛ ନା? ମୁଁ ଏବେ ପୁଲିସକୁ ଡାକିବି, ତୁମକୁ ଛାଡ଼ିବିନି ମୁଁ, ଜମା ବି ନୁହେଁ। ଦିବ୍ୟା ତା ବିଷୟରେ ସବୁ ଜାଣିଯାଇଛି ବୋଲି ଅଭିଷେକ ତାକୁ ଗୋଟେ ରୁମ୍ରେ ବନ୍ଦ କରିଦେଲା ଆଉ ତା ଫୋନ୍ ବି ତାଠୁ ନେଇଗଲା। ଅଭିଷେକ, ପ୍ଲିଜ୍ କବାଟ ଖୋଲିଦିଅ, ମୁଁ କାହାକୁ କିଛି ବି କହିବିନି, ତୁମ ଲାଇଫରୁ ବି ସବୁଦିନ ପାଇଁ ଚାଲିଯିବି, ପ୍ଲିଜ୍ ଅଭିଷେକ।
ହେ, ଚୁପ୍ କର, ନହେଲେ ତୋ ଜୀବନ ନେଇନେବି।
ବହୁତ ସମୟ ଯାଏଁ ଦିବ୍ୟା ଅଭିଷେକକୁ ବୁଝେଇଲା, ହେଲେ ଅଭିଷେକ କିଛି ଜବାବ ଦେଲାନି। ଆଉ ଦିବ୍ୟାର ସେ ଘରୁ ବାହାରିବାର କିଛି ବାଟ ନଥିଲା। ନା ହିଁ ତା ପାଖେ ଫୋନ୍ ଥିଲା ଆଉ ନା ହିଁ ସେ ସେ ରୁମ୍ରୁ ବାହାରି ପାରୁଥିଲା। ଆଉ ଠିକ୍ ସେତିକି ବେଳେ ତା ନଜର ରୁମ୍ରେ ଥିବା ଅଭିଷେକର ଲ୍ୟାପଟପ୍ ଉପରେ ପଡ଼ିଲା ଆଉ ସେ ତୁରନ୍ତ ସେ ଲ୍ୟାପଟପ୍ ଖୋଲି, ଅଭିଷେକର ହ୍ୱାଟ୍ସଆପ୍ ଏଥିରେ ଲଗ୍ଇନ୍ ଅଛି, ଓହ, ଏସବୁ କ'ଣ? ଦିବ୍ୟା ଅଭିଷେକର ହ୍ୱାଟ୍ସଆପ୍ ଚାଟିଂ ଲାଇଭ୍ ଦେଖୁଥିଲା, ଯେଉଁଥିରେ କି ଅଭିଷେକ ଦିବ୍ୟାକୁ ମାରିବାର ପ୍ଲାନ୍ ବନାଉଥିଲା, ଯେଉଁଥିପାଇଁ ସେ ତାର 3 ଜଣ ସାଙ୍ଗଙ୍କର ହେଲ୍ପ ନେଉଥିଲା। ଦିବ୍ୟା ଏସବୁ ଦେଖି ବହୁତ ଡରିଗଲା, ହେଲେ ସେ ସାହସ ନ ହାରି ସେଇ ଲ୍ୟାପଟପ୍ରେ ନିଜ ଇନଷ୍ଟା ଲଗ୍ଇନ୍ କରି ତା ସାନ ଭାଇକୁ ମେସେଜରେ ସବୁ କହିଦେଲା।
ଆରେ, ଦିବ୍ୟା ଦିଦି ତ ଅସୁବିଧାରେ ଅଛି। ବାପା, ମା, ଦିବ୍ୟା ଦିଦି ବହୁତ ଅସୁବିଧାରେ ଅଛି, ଏମିତିକି ତା ଜୀବନ ପ୍ରତି ବିପଦ ଅଛି।
ଦିବ୍ୟାର ଘର ଲୋକ ବହୁତ ଦୂରରେ ଥିଲେ, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବା ସମ୍ଭବ ନଥିଲା ସେମାନଙ୍କ ପାଇଁ। ସେଥିପାଇଁ ତା ବାପା ଆଉ ତା ଭାଇ ପୁଲିସ ଷ୍ଟେସନ ଯାଇ ଦିବ୍ୟା ମେସେଜ ଦେଖେଇଲେ ଆଉ ତା ଘର ଆଡ୍ରେସ୍ ବି ଦେଇଦେଲେ।
ଟେନସନ୍ ନିଅନ୍ତୁନି, ମୁଁ ସେଠିକାର ପୁଲିସକୁ ଇନଫର୍ମ କରିଦେଇଛି। ସେ ଆପଣଙ୍କର ଝିଅର କିଛି ହେବାକୁ ଦେବେନି, don't worry.
Police Divya ଘରେ ପହଞ୍ଚି ଅଭିଷେକ ସହ ତାର ଆଉ 3 ଜଣ ସାଙ୍ଗକୁ ଧରିଲେ ଆଉ ସାଙ୍ଗେ ସାଙ୍ଗେ ଦିବ୍ୟାକୁ ଅନ୍ୟ ରୁମ୍ରୁ ବାହାର କରିଦେଲେ। ଅଭିଷେକ ଆଉ ତା ସାଙ୍ଗମାନଙ୍କୁ ଜେଲ୍ ହେଇଗଲା ଆଉ ଇନଭେଷ୍ଟିଗେସନ ଏବେ ବି ଚାଲିଛି, କାରଣ ଅଭିଷେକ ଖାଲି ଦିବ୍ୟା ନୁହେଁ, ତାର ଆଉ ଯେତେ ଗର୍ଲଫ୍ରେଣ୍ଡ ଥିଲେ ସେମାନଙ୍କ ସହ ବି ଏମିତି ବହୁତ କିଛି କରିସାରିଥିଲା। ବାପା, ମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଦିବ୍ୟା, ଆମର ବି ଭୁଲ ହେଇଯାଇଛି। ଆମକୁ ତତେ ଏମିତି ଏକା ଛାଡ଼ିବାର ନଥିଲା। ଯଦି ଆଜି ଆମେ ତୋ ସହ ଥାଆନ୍ତୁ, ତାହେଲେ ସେ ଅଭିଷେକର ଏତେ ସାହସ ହେଇନଥାନ୍ତା।
ହଁ, ବାପା ମା ପୁଅ ଖୋଜନ୍ତୁ କି ଝିଅ ନିଜେ ଖୋଜୁ, ସେ ପୁଅ ବେଷ୍ଟ ଆଉ ତା ସହ ଝିଅ ଖୁସିରେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁବେଳେ ନିଜ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ ଆଉ କୌଣସି ବି ସିଚୁଏସନରେ ହାର ନ ମାନି ବହୁତ ସାହସର ସହିତ ସାମ୍ନା କରନ୍ତୁ, ଦେଖିବେ ବିଜୟ ଆପଣଙ୍କର ହବ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।